ବଜେଟ୍ 2022 କଣ ଶସ୍ତା, କଣ ମହଙ୍ଗା, ଆସନ୍ତୁ ଜାଣିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ 2022 ଉପସ୍ଥାପନ କରିଛନ୍ତି। ଏହା ହେଉଛି ମୋଦୀ ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଚତୁର୍ଥ ବଜେଟ୍। ଅର୍ଥମନ୍ତ୍ରୀ ସୀତାରମଣଙ୍କ ମଧ୍ୟ ଚତୁର୍ଥ ବଜେଟ୍। ଅର୍ଥମନ୍ତ୍ରୀଙ୍କ ବଜେଟ୍ ଉପସ୍ଥାପନା ପରେ କିଛି ଜିନିଷ ଶସ୍ତା ହୋଇଯିବ ଏବଂ କିଛି ମହଙ୍ଗା ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏବେଠାରୁ କଣ ଶସ୍ତା ହେଲା ଏବଂ କଣ ମହଙ୍ଗା ହେଲା। ଆମଦାନୀ ଶୁଳ୍କରେ ଛାଡକୁ ହଟାଇ ପୁଞ୍ଜି ସାମଗ୍ରୀ ଉପରେ 7.5% ଆମଦାନୀ ଶୁଳ୍କ ଲାଗୁ କରାଯାଇଛି। ଇମିଟେସନ ଅଳଙ୍କାର ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରାଯାଇଛି। ବିଦେଶୀ ଛତା କିଣିବା ମହଙ୍ଗା ହେବ ଏବଂ ଛତା ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ସେହିପରି ଭାବେ ଖାଇବା ତେଲ, ଏଲଇଡି ଲାଇଟ୍ ଆଦି ମହଙ୍ଗା ହୋଇଛି। ତେବେ କଣ ଶସ୍ତା ହୋଇଛି, ଆସନ୍ତୁ ଜାଣିବା। ମୋବାଇଲ ଏବଂ ମୋବାଇଲ ଚାର୍ଜର, କୃଷିର ଉପକରଣ, ହୀରା ଅଳଙ୍କାର, ଜୋତା ଏବଂ ଚପଲ, ବିଦେଶରୁ ଆସୁଥିବା ମେସିନ୍, କପଡା ଏବଂ ଚମଡା ସାମଗ୍ରୀ ଇତ୍ୟାଦି ଶସ୍ତା ହୋଇଛି ଏବଂ ବିଦେଶୀ ଛତା, ମଦ, ଖାଇବା ତେଲ, ଏଲଇଡି ଲାଇଟ୍ ଇତ୍ୟାଦି ମହଙ୍ଗା ହୋଇଛି। Bureau report, NNS Odia.